ବିଇଡି_ଆଡମିଶନ_କରିବା_ନାଁରେ ୨୨୮ ଜଣ ଛାତ୍ରଛାତ୍ରୀଙ୍କ ଠାରୁ ଟଙ୍କା ନେଇ ଫେରାର ହୋଇଥିବା ଠକକୁ ଗିରଫ ପାଇଁ ଦାବି ହୋଇଛି। ଏନେଇ ଛାତ୍ରଛାତ୍ରୀମାନେ ବରଗଡ଼ ଥାନାରେ ଅଭିଯୋଗ କରିଛନ୍ତି। ବିଇଡି ଆଡମିଶନ କରାଇବା ନାଁରେ ଅଭିଯୁକ୍ତ ସାମନ୍ତ କୁମାର ଭୋଇ ଛାତ୍ରଛାତ୍ରୀମାନଙ୍କ ଠାରୁ 35,000 ଟଙ୍କା ଲେଖାଏଁ ନେଇଥିଲା, କିନ୍ତୁ ପରୀକ୍ଷା ସମୟ ଆସିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ଷ୍ଟେସନରେ ପହଞ୍ଚିବାକୁ କହି ଚମ୍ପଟ ମାରିଥିଲା। ଅନେକ ଛାତ୍ରଛାତ୍ରୀଙ୍କ କଲେଜ ଲିଭିଂ ସାର୍ଟିଫିକେଟ୍ ଓ ମାଇଗ୍ରେସନ ସାର୍ଟିଫିକେଟ୍ ନେଇଥିବାରୁ ସେମାନେ ଅନ୍ୟ କଲେଜରେ ନାମ ଲେଖାଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦେଇଛନ୍ 35,000 ଟଙ୍କା ପର ହେଡ୍ ନେଇଛନ୍, ଆଉ ଆମର ନ ତ 47,500 ଟଙ୍କା ବି ନେଇଛନ୍। ଆମେ ମୁଇଁ ଆଉ ଆମେ ଦୁଇ ଜଣ ମାନେ ବେଶୀ ପଇସା ଦେଇଛୁ ଆଉ ନେଇଯାଇଛନ୍, ଆଉ ସିଏଲସି ମାଇଗ୍ରେସନ ବି ନେଇଯାଇଛନ୍। ବେଲେ ଆମେ ଚାହୁଁଛୁ ଯେ କି ବାକି ଯେନ୍ ମାନଙ୍କଟା ନୁହେଁ ମିଲେ ତାହେଲେ ସିଏଲସି ମାଇଗ୍ରେସନ ସେ ତାକଟା ବି ମିଲୁ, ୱିଥ୍ ଆମର ପଇସା ମିଲୁ, କାହିଁକି ଆମେ ମିଡିଲ କ୍ଲାସ ଫ୍ୟାମିଲି ଆଉ ଇତାର ପରେ ଆମର ଆଉ ବି ଆଡମିସନ କରବା।
35,000 ଟଙ୍କା ଲେଖାଏ ନେଇଯାଇଛି। ସେଟା ହଉଛି ବିଇଡି ଆଡମିଶନ ନାଁରେ ନେଇଯାଇଥିଲା, ଯେନ୍ଟାକି ଆଚାର୍ଯ୍ୟ ନାଗାର୍ଜୁନା ୟୁନିଭର୍ସିଟି ଆଉ ଆନ୍ଧ୍ରା ୟୁନିଭର୍ସିଟିରେ ହେବାର ଥିଲା। ଆମେ ତାମାନେ ତାକେ ଭରସା କରି କରି ଏ ଆଡମିସନଟା କରିଥିଲୁ। ଆଉ ସେ ରେଲୱେ ଷ୍ଟେସନକେ ଆମକୁ ବି ଡାକିଥିଲା। ଆଚାର୍ଯ୍ୟ ନାଗାର୍ଜୁନାର 18 ତାରିଖ ତାମାନେ ଏକ୍ଜାମ ହେବାର ଥିଲା। ଆମେ 16 ତାରିଖ ଯାଇଥିଲୁ ଆଉ ବହୁତ ପିଲା ନିରାଶ ହେଇକରି ଆମେ ପଳେଇ ଆଇଲୁ। ସେତେବେଳେ ଜାଣିଲୁ ଯେ ସେ ଆମକୁ ଫ୍ରଡ୍ କରିଦେଇଛେ ବୋଲିକରି।
ଆମ ଆଡମିସନ କରିବା ପାଇଁ ସେ ଯେଉଁ ଠକଟା ନେଇଛି ପଇସା, ଆଡମିସନ 2022 ଆଉ 24 ସେସନ ପାଇଁ ଆମଠୁ ପଇସା ନେଇଥିଲା, କିନ୍ତୁ ସେ 2022-24 ନ କରି 2023-25 କରିବ ବୋଲି କହୁଛି। ଆଉ ସେ ଯୋଉ ୟୁନିଭର୍ସିଟି କରୁଛି ତାର ଜେନ୍ୟୁନନେସ୍ ଯୋଉ ସାର୍ଟିଫିକେଟ ସେମାନେ କରୁଛନ୍ତି ସେଟା ଆମେ ଟିକେ ବର୍ତ୍ତମାନ ଭେରିଫାଇ କରୁଛୁ। ଆଉ କେସ୍ ହେଲା ପରେ ସେ ଲୋକ ତ ଆବସ୍କଣ୍ଡ କରିଛି, ଯାହା ନାଁରେ ସେମାନେ ରିପୋର୍ଟ କରିଛନ୍ତି ବଲାଙ୍ଗୀରର, ସେ ଆବସ୍କଣ୍ଡ କରିଛି। ଆମର ତିନିଟା ଟିମ୍ ଅଲରେଡି ଯାଇଛି, ବାହାରକୁ ଯାଇଛି, ବର୍ତ୍ତମାନ ବି ଫେରି ନାହାନ୍ତି। ଆମେ ଯେତେ ଶୀଘ୍ର ଭାବୁଛୁ ତାଙ୍କୁ ଧରିଦେବୁ, ତାପରେ ଆମେ ସତ୍ୟ ସତ୍ୟ ପାଇବୁ ଆକ୍ଚୁଆଲି ଆର ଜେନ୍ୟୁନନେସ୍ କଣ।